ହେଦି ସାରେ।
ଏ ନଟବର, ନଟବର, ନଟବର ରେ।
ସାରେ।
ନଟବର।
ନମସ୍ତେ, ନମସ୍ତେ, ନମସ୍ତେ।
ଆଉ ତାପରେ କଣ ରଖିଛ ବନ୍ଧୁ, କୁହ।
ଭଲରେ ଅଛନ୍ତି ସମସ୍ତେ, ସମସ୍ତେ, ସମସ୍ତେ।
ନଟବର, ଜଗତର ନାଥ ଜଗନ୍ନାଥ ଏବଂ ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ଜଗତର ଜନନୀ ମା ମାହେଶ୍ୱରୀଙ୍କ ଅପାର ଆଶୀର୍ବାଦରୁ ମୁଁ କର୍ଣ୍ଣାଟ ପ୍ରଦେଶ କ୍ଷିତିପତି ମହେନ୍ଦ୍ର ପ୍ରତାପଙ୍କ ଅତି ପ୍ରିୟର କନିଷ୍ଠ ସହୋଦର ବଳବନ୍ତ ବଳୁଆ ଅବିରତ କୁଶଳ ଅଛି ମୋ ବନ୍ଧୁ ନଟବର। ହେଲେ ତମକୁ ମୁଁ କେତେବେଳରୁ ଡାକୁଛି ନଟବର, ନଟବର ବୋଲି, ତମେ କଣ ମୋ ଡାକକୁ ଶୁଣି ପାରୁନ ନା କଣ ବନ୍ଧୁ? ଆରେ ଆଜିକାଲି ବୋଧ ତମେ ବଧିର ହେଇଗଲ ନା କଣ? ମୁଁ କିଛି ବୁଝିପାରୁନି ତମ କଥାଟା। ଏ ବନ୍ଧୁ ନଟବର, ତମେ ଆସିବାରେ ଏତେ ବିଳମ୍ବ କାହିଁକି ବନ୍ଧୁ ନଟବର?
ଆପଣ କଣ ଜାଣିନାହାନ୍ତି?
ଆରେ କଣଟା ମୁଁ ଜାଣିନି?
ଆରେ ମତେ ପ୍ରଶ୍ନ ପଚାରୁଛନ୍ତି ଆପଣ?
ହଁ।
ଏତେ ବିଳମ୍ବ ହେଲା କାହିଁକି?
ହଁ, ଏତେ ବିଳମ୍ବ ହେଲା କାହିଁକି କୁହ।
କାହିଁକି?
ଆରେ କୁହ।
ଆଜି ପରା ମୁଡ଼ିଗି ଯାତ୍ରା ଚାଲିଛି, ସେଠି ମାଛ ମାଂସର ଆୟୋଜନ ଚାଲିଛି।
ଏ ନଟବର।
ପୁଣି ରୋମାଣ୍ଟିକ ଚାଲିଛି, ସେଠିକି ଯାଇଥିଲି ସାର୍।
ଆରେ ସେଥିପାଇଁ ଆସିବାରେ ତମ ବିଳମ୍ବ ହେଇଯାଇଛି ନାଇଁ? ଆରେ ଏପଟେ କଣ ସେନାପତି ଆଦିତ୍ୟ ବିକ୍ରାନ୍ତ ବଳବନ୍ତ ବାବୁଙ୍କ କଥାଟା ମନେ ପଡ଼ିଲା? ଏ ନଟବର।
ସାରେ।
ଏତେବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲିଣି, ଆଉ ଅପେକ୍ଷା କରିପାରିବିନି। ଆରେ ପଚାର ଶୀଘ୍ର ସେନାପତି ବାବୁ, ଆପଣ ମତେ କାହିଁକି ଡାକିଛନ୍ତି ବୋଲି।
ଆପଣଙ୍କୁ ମୋ ଆଗରୁ ପଚାରିବାର ଥିଲା।